ହାପି କାର୍ତ୍ତିକ ପୂର୍ଣ୍ଣିମା। ନମସ୍କାର, ଜୟ ମା ମଙ୍ଗଳା। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ତ କାର୍ତ୍ତିକ ପୂର୍ଣ୍ଣିମା ଆଉ ସମସ୍ତେ ଡଙ୍ଗା ଭସାଉଥିବେ। ତ ଆଜି ମୁଁ ଡଙ୍ଗା ଭସାଇ ପାରିଲିନି, ତ ସେଥିପାଇଁ ମନଟା ବହୁତ ଖରାପ ଲାଗୁଛି। ପ୍ରତ୍ୟେକ ବର୍ଷ ଡଙ୍ଗା ଭସାଇ, ହେଲେ ଏ ବର୍ଷ ଭସାଇ ପାରିଲିନି, ତ ସେଥିପାଇଁ ଭଲ ଲାଗୁନି। ତ ଆଜି ମା କିଚକେଶ୍ୱରୀଙ୍କର ଆଜି ସୁନାବେଶ ବି ଅଛି ଆଉ ଆମ ଗାଁରେ ରାସ ପୂର୍ଣ୍ଣିମା ବି ହଉ। ଆଜି ମା କିଚକେଶ୍ୱରୀଙ୍କ ତାଙ୍କର ସୁନାବେଶ ଅଛି, ତ ମୁଁ ଦେଖିବା ପାଇଁ ଯିବି। ତ ଭାଇ ଆସିସାରିଲା ପରେ ସୁନାବେଶ ଦେଖିବା ପାଇଁ ଯିବୁ। ତ ମୁଁ ବାହାରି ସାରିଲିଣି, ସେମାନେ ଆସିଲେ ଆମେ ଯିବୁ। ତ ମା କିଚକେଶ୍ୱରୀଙ୍କ ଆଜି ତାଙ୍କର ସୁନାବେଶ। ମୁଁ ହେଇଗଲାଣି 2-3 ବର୍ଷ ହେଲାଣି ଯାଇନି, ତ ଆଉ ଥରେ ଆଜି ଯାଉଛି। ଆଉ ମୁଁ ବାହାରି ସାରିଲିଣି, ତ ମୁଁ ନୂଆ ଡ୍ରେସ୍ ପିନ୍ଧି ବାହାରି ସାରିଲିଣି। ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛନ୍ତି।
କି କରୁଥିଲ? ପଟା। ତ ବୋଉ ତାଙ୍କର ପଟା ବନାଉଛନ୍ତି। ବୋଉ ତାଙ୍କର ପଟା ବନାଉଛନ୍ତି, ତ ତଳେ ବସିକି ପଟା ବନାଉଛନ୍ତି।
ପଟା ବନାଉଛନ୍ତି। ଆଜି ହେଇଛି ଆମର ଏପଟେ ହେଲାଣି କ୍ଷୀରି। ତ ଏଇଟା ନୂଆ ଚାଉଳର କ୍ଷୀରିଟା। ନୂଆ ଚାଉଳ ଗୁଡ଼ା ଥିଲା, ତ ସେଇ ଗୁଡ଼ା ମୁଁ ଆଜି କ୍ଷୀରି ବନେଇଦେଲି। ଆଉ ଚାଉଳ ଗୁଡ଼ା ଶୁଖିଗଲାଣି, ସେଥିପାଇଁ କ୍ଷୀରି ବନେଇ ଦେଇଛି। ତ ଏମିତି କଲର୍ ହେଇଯାଇଛି। ତ ବୋଉ ଏପଟେ ପଟା ସେଙ୍କୁଛନ୍ତି। ମୁଁ ପଟା ଅଧା ବନେଇ ସାରିଲିଣି। ଆଉ ଏପଟେ ହେଇଛି ପାଣି ଗୁଡ଼ା ପଡ଼ିଗଲା। ଏପଟେ ହେଇଛି ବୁଟ ତରକାରୀ। ତ ଆଜି ଏସବୁ ହେଇଛି। ଆଜି ତ କିଛି ଭାତ ଖିଆ ହେବନି, ସେଥିପାଇଁ ଆଜି ଏସବୁ ହୋଇଛି। ତ ବହୁତ ତାଙ୍କର ବୋଉ ପଟା ବନାନ୍ତୁ, ମୁଁ ଯିବି ମନ୍ଦିର। ତ ବାହାରିବି ଏବେ।
ଆଉ ସେଇଠି ବନେଇଦେନି ଥାକରେ, ସେଇ ଉପରେ। ତ ଚାଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଗୋଟେ ଫୁଲ ଫୁଟିଛି। ଦିଟା ଫୁଲ ଫୁଟିଛି। ରେଡ଼ି, ମୁଁ ବାହାରି ସାରିଲି, ତ ଏଇନା ଯିବା।
କିସଟା? ତ ଜଗନ୍ନାଥ ମନ୍ଦିର ଆଜି ଆପଣମାନଙ୍କୁ ଦେଖାଉଛି। ଆମର ହାଟ ଆଜି ହେଉଛି ଗାଁରେ।
ଆମର ଏଇ ରସକୁ ନେଇକରି ଟିକେ ମାଲିସ କର। ବହୁତ ଲୋକଙ୍କର ଏଇ ହାତ ଗୋଡ଼।
ଆସନ୍ତୁ, ଏପଟେ ଆସନ୍ତୁ, ଛିଡ଼ା।
ଏଇଟା କହୁଥିଲ ତ?
ଏଠି ବି ଡଙ୍ଗା ଭସେଇଛନ୍ ପୋଖରୀରେ। ଏବେ ଫ୍ରେଣ୍ଡସ୍, ଆମେ ମନ୍ଦିରରେ ପହଞ୍ଚିଗଲୁ ଆଉ ଦେଖନ୍ତୁ ଭିଡ଼।
ଲୋକମାନେ ସବୁଆଡ଼ୁ ଆସିଛନ୍ତି ଦେଖିବା ପାଇଁ, ତ ଭିଡ଼ ଅଛି।
ଚାଲିଛି ଏବେ।
ଏଇଟା ଆଉ ଭିଡ଼ ନାହିଁ ପରା।
ସ୍ଲୋରେ ଇଏ କରୁଛୁ।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଭିଡ଼ ଆଉ ସବୁଆଡ଼ୁ ବି ଆସିଛନ୍ତି ଲୋକ ଦେଖିବା ପାଇଁ ମାଙ୍କ ସୁନାବେଶ।
ଅଫ୍ କରୁନ। ଭିତରକୁ ଯିବା। ଭିତରକୁ ଯିବା।
ହୁଁ। ଏଠି ଫ୍ରେଣ୍ଡସ୍ ଟିକେଟ୍ କାଟୁଛନ୍ତି ଜୋତା ରଖିବା ପାଇଁ। କେତେ ସୁନ୍ଦର ସଜା ହେଇଛି।
ହଁ, ଯଦି
କେତେ ଜଣ?
ଏଇ ସମସ୍ତ କିଏ?
ହୁଁ, ବନ୍ଦ କରିଦଉଛି।
ହୁଁ। ଧରା ପଡିଯିବ ଭିଡ଼ିଓ ଛାଡୁଛନ୍ତି, ଭାଇରାଲ ହେଇଛନ୍ତି, ଧରା ପଡୁଛନ୍ତି, ତାକୁ ଛାଡ଼ିଯିବ, ଅବସ୍ଥା ଖରାପ ହବ।
ଦେଖନ୍ତୁ ଫ୍ରେଣ୍ଡସ୍।
କୁଆଡ଼େ ଯା?
ହୁଁ।
ବାପ ମାଇ ଫୋନ କଲାନି।
ଦେଖନ୍ତୁ ଫ୍ରେଣ୍ଡସ୍।
ସେପଟ ସାଇଡଟା।
ହଁ ତ।
ଏପଟଟା
ଏଠି ମଝିରେ ଅଛନ୍ତି କିଏ ଆଣିଛି?
ସେଇଟା ପୁରା ଫୁଲ ଇଏ ଭିଡ଼ିଓଟା।
ନା, ଏଟା ଧର। ହୁଁ। ଉଠ।
ଭିଡ଼ ବହୁତ ହେଇଗଲାଣି, ଆସ।
ଦେଖ, ସେଠି ଭୋଗ ପାଇଁ ଲାଇନ୍ ଲାଗିଛନ୍ତି। ସେଠି ଫଟୋ ଉଠେଇତେ ଯାଉଛନ୍ତି।
ସେଠି କି ଫଟୋଟା ଏଇ ଯାଉଛି।
ଏପଟେ ଛାଡ଼ିଦେଇକି କୁଆଡ଼େ ସେଇଆଡ଼େ ବାହାରୁଛନ୍ତି ନା କେମିତି?
ହୁଁ, ଏଟିଆ।
ଏଠି ଭୋଗ ଚାଲିଛି, ରୋଷେଇ କରିବା।
ଭୋଗ ମାରିଲେ।
ଏବେ ଫ୍ରେଣ୍ଡସ୍, ମାଙ୍କ ଦର୍ଶନ ସରିଲା, ତ ଏବେ ଆମେ ବାହାରିଲୁ ଘରକୁ। ଇଆଡ଼େ ଯାଇଥିଲୁ।
ସେଇ।
ଏବେ ଫ୍ରେଣ୍ଡସ୍, ଆମର ଦର୍ଶନ କରିବା ସରିଲା, ତ ଏବେ ଆମେ ବାହାରିଲୁ ଘରକୁ। ତ ଚାଲନ୍ତୁ, ଦେଖିବା ପାଇଁ ଆସୁଛନ୍ତି ସୁନାବେଶ। ତ ଦେଖନ୍ତୁ, ଭିଡ଼ ଚାଲିଛି ଏବେ ବି। ଫ୍ରେଣ୍ଡସ୍, ମାଙ୍କୁ ଦର୍ଶନ କରି ପଳେଇ ଆସିଲୁ ଆଉ ବହୁତ ଭିଡ଼ ହେଇଥିଲେ। ତ ସେଠି ଦର୍ଶନ କରିବା ପାଇଁ କେବଳ 10 ମିନିଟ୍ ନହେଲେ 5 ମିନିଟ୍, ସେତିକି ଭିତରେ ଆପଣ ଦର୍ଶନ କରିକି ପଳେଇ ଆସିବେ। ମାଙ୍କୁ ସେଠି ଫଟୋ ଉଠାଇବା ପାଇଁ କି ଭିଡ଼ିଓ ବନାଇବା ପାଇଁ ଏଲାଉ ନୁହଁ। ମୁଁ ଯେତିକି ପାରିଲି ମୁଁ ସେତିକି ଭିଡ଼ିଓ ବନେଇଛି। ମା କିଚକେଶ୍ୱରୀଙ୍କୁ ଫଟୋ ଉଠା ହୁଏନି। ଏବେ ମୁଁ ଘରେ ପହଞ୍ଚିଗଲି ଆଉ ରାସ ପୂର୍ଣ୍ଣିମା ହେଉଛି, ତ ଏବେ ଯିବେ ସମସ୍ତେ ଘଟ ଆଣିବା ପାଇଁ। ତ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଜଲ୍ଦି ପଳେଇ ଆସିଲୁ ଆଉ ବେଶୀ ସମୟ ରହିଲୁନି। ଆଉ ଏପଟେ ଘଟ ଆଣିବେ ତ କଲ୍ କଲେ, ତ ଜଲ୍ଦି ହିଁ ପଳେଇ ଆସିଲୁ। ଗାଁର ରାସ ପୂର୍ଣ୍ଣିମା ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ବହୁତ ଲମ୍ବା ହେଇଗଲାନି, ତ ରାସ ପୂର୍ଣ୍ଣିମା ଭିଡ଼ିଓ ଆଉ ଗୋଟେ ଭିଡ଼ିଓରେ ଆସିବ।